Hello everyone, welcome back to my YouTube channel. ଜୟ ଜଗନ୍ନାଥ, ଜୟ କଳାହାଣ୍ଡି। ଆଜି ଆପଣମାନେ ଦେଖୁଛନ୍ ୱାର୍ଲଡ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରୁ। ବର୍ତ୍ତମାନ ମୁଁ ଆସିଛି ତୁର୍କେଲ ନଦୀରେ। ଆଉ ତୁର୍କେଲ ନଦୀ ମାନେ ବ୍ରିଜ ବନା ହେଇଛେ, ଯେତେ ବଢ଼ିଆ ହେଇଛେ। ଆଉ ନଦୀ ବାଲି ଯେମିତି ପଡ଼ିଛେ। ତୁର୍କେଲ ନଦୀ କେତେ ଦୂର ପାଣି ଯେତିକି କ୍ୟାପଚର କରୁଛେ, ସେ ପାଣି ଆପଣମାନକେ ଦେଖାଇବି। ଆଉ ତୁର୍କେଲ ନଦୀରେ କେତେ ବଡ଼ ନଦୀ, କେତେ ଲମ୍ବା ରହିଛେ, ସେ ଭିଡ଼ିଓଟା ଆପଣମାନକେ ଦେଖିବି। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରହନ୍ତୁ। ଆଉ ଯିଏ ନୂଆ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ତୁର୍କେଲ ନଦୀଟା ମାନେ ବ୍ରିଜ କେମିତି ବନା ହେଇଛେ, ବ୍ରିଜ କେତେ ଲମ୍ବା ରହିଛେ ଆଉ ନଦୀ କେତେ ଓସାର ରହିଛେ, ଆଉ ସେ ନଦୀ କୋଉ କୋଉ ନଦୀ ମିଶିକରି, କଳାହାଣ୍ଡିର କୋଉ କୋଉ ଜାଗାର ନଦୀ ମିଶିକରି ଆସିକରି ତୁର୍କେଲ ନଦୀ ମାନେ ମିଶିକି ରହିଛେ, ଆପଣମାନକେ ସେ ଦୃଶ୍ୟ ଦେଖେଇବି। ଆଉ ସେ ଜିନିଷଟା ମାନେ କେତେ ନଦୀ ମିଶିକରି ଆସିଛି, କେତେ ଦୂରରୁ ମିଶିକରି ଆସିଛି ଆଉ କେତେ ବଡ଼ ହେଇଛେ, ଆପଣମାନକେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖ। ଭିଡ଼ିଓ ତାର ଶେଷ ପର୍ଯ୍ୟନ୍ତ ଦେଖି ରହନ୍ତୁ। ଚାଲନ୍ତୁ, ତୁର୍କେଲ ନଦୀର ମାନେ ଦୃଶ୍ୟ ଆଉ ତୁର୍କେଲ ନଦୀର ରହସ୍ୟଟା ଆପଣମାନକେ ଦେଖେଇବି। ଚାଲନ୍ତୁ, ଆଗକେ ଦେଖୁଛି। ଏ ହେଉଛି ତୁର୍କେଲ ନଦୀର ବ୍ରିଜ। ଆଉ ନଦୀ ବ୍ରିଜଟା ବର୍ତ୍ତମାନ ଏଟା ରହିଛି, ବ୍ରିଜ ଆଗକେ ରହିଛି। ଆଉ ବ୍ରିଜ ଲମ୍ବି କରି ଏମିତି ରହିଛି ଇଆଡ଼କେ। ଆଉ ଆଗକେ ମଧ୍ୟ ସେ ବ୍ରିଜ ଅଛି, ଆଗେ ଗୋଟେ ନାଲା ଅଛି, ସେ ନାଲା ବ୍ରିଜ ମଧ୍ୟ ସେନା ରହିছে। ଆରୁ ବର୍ତ୍ତମାନ ଦେଖୁଛନ୍ ନଦୀ ଭିତରେ ବର୍ତ୍ତମାନ ଆମେ ଆସିକି ରହିଛୁ। ଆମେ ଆସିଛୁ ବର୍ତ୍ତମାନ ବାଇକରେ ତିନି ଜଣ ଆସିଛୁ। ଏ ହେଉଛନ୍ତି ଧରଣୀ, ଆଉ ଏଇଟା ଆମର ଛୋଟା ଭାଇ ଗୋଟେ ନିରନ। ଆଉ ଆସିଛୁ ଆମେ। ଆଉ ନଦୀ ଦେଖିପାରୁଥିବେ, ନଦୀ କେତେ ଲମ୍ବା ରହିଛି। ନଦୀ ଲମ୍ବା ରହିছে, ସିଆଡ଼କେ ନଦୀ ବହୁତ ଲମ୍ବା ରହିଛି। ବ୍ରିଜ ବହୁତ ବଡ଼ ଖମ୍ବା, ମାନେ 1, 2, 3, 4, 5, 6, 7, 8, 9, 10, 11, 12, 13ଟା ଖମ୍ବାରେ ନଦୀ ବ୍ରିଜ ବନା ହେଇଛି। ମାନେ 13ଟା ଖମ୍ବା ବୋଲେ କେତେ ଲମ୍ବା ନେଇଥିବା। ଆଉ ଚାଲଣ, ଆପଣମାନକେ ଦେଖାଉଛି ଏ ନଦୀରେ ମାନେ ପାଣି ବର୍ତ୍ତମାନ କେତେ ରହୁଛି। କାହିଁକି ଏ ନଦୀର ଦୃଶ୍ୟ ହେଲା, ନଦୀ ବାହାରେ ଯେତେ ଦୂର ଲମ୍ବା ରହୁଛି, ନଦୀ ଯେତିକି ଦୂର ମାନେ ଏଟା ରାୟପୁର ନଦୀ ଯେତେ ଆସୁଛେ, ରାୟପୁର ନଦୀ ଯେତେ ଆସିଛେ, ରାୟପୁର ସେ ଆଡ଼କେ ରହିଛେ ଯେତେ ଦୂର, ସେ ରାୟପୁରର ଯେନ୍ଟା ନଦୀ ଆସି ମିଶିଛେ ଆଉ ଜୁନାଗଡ଼ର ହାତୀ ନଦୀ ମିଶି ଆସିକି ରହିଛେ। ସେ ନଦୀ ମିଶିକରି ଆସିକି ରହିକରି ସେ ନଦୀ ଜୋଟି କରି ଦୁଇଟା ନଦୀ ମିଶିକରି ଆସିକରି ଏଡ଼େ ବଡ଼ ନଦୀ ହେଇଛେ। ଆଉ ନଦୀର ସଙ୍ଗମ ଏ ଆଗରେ ରହିଛେ। ନଦୀର ସଙ୍ଗମ ଯେତେ ରହିଛେ ତୁର୍କେଲ ନଦୀ, ସିଆଡ଼େ ହାତୀ ନଦୀ ମିଶିକରି ରହିକରି ଆସିଛେ, ଇଆଡ଼େ ଶଗଡ଼ା ନଦୀ ମିଶିଛେ, ଆଉ ସିଆଡ଼େ ତେଲ ନଦୀ ଯେନ୍ଟା କି ମାନେ ଛତିଶଗଡ଼ରୁ ତେଲ ନଦୀ ଯେନ୍ଟା ଅଛି, ସେଟା ମିଶିକି ରହୁଛେ। ତିନିଟା ନଦୀ ମିଶିକରି ଗୋଟେ ନଦୀ ହେଇଛେ। ସେ ନଦୀ ବିରାଟ ବଡ଼ ନଦୀ ରହିଛେ। ନଦୀ ଯେତେ ବଡ଼ ବିରାଟ ରହିଛେ, ଆପଣମାନେ ଦେଖିପାରୁଥିବେ। ନଦୀ ମାନେ ଦୃଶ୍ୟଟା ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ନଦୀ କେଡ଼େ ବଡ଼ ନଦୀ ରହିଛେ।
ଦେଖୁଛନ୍ କେଡ଼େ ବଡ଼ ଲମ୍ବା ରହିଛେ, ମାନେ ଆଗରେ ପୁରା ଲମ୍ବା ହେଇକି ରହିଛେ, ବହୁତ ଦୂର ଲମ୍ବା ଅଛି। ପାଣି ମଧ୍ୟ ବହୁତ ଦୂର ଅଛି। ଆଉ ନଦୀରେ ଯେମିତି ବାଲି ପଡ଼ିଛେ, ବାଲି ଦେଖୁଛନ୍ ନଦୀ ଖଣିରେ ମାନେ ଗାଁ ଆମର ରହିଛେ। ସେ ନଦୀ ଖଣି ଆଗକେ ବି ଗାଁ ମାନେ ବହୁତ ମାନେ ଗାଁ ଅଛି। ଆଉ ଏଇଟା ପୁରା ପାଣି ମାନେ ବର୍ଷା ମାସରେ ଏମିତି ପାଣି ଭରି କରି ଯାଉଛେ। ପାଣି ମାନେ ଖରା ମାସରେ ପାଣି କମ୍ ଥିସି। ଆଉ ଆଜି ବର୍ତ୍ତମାନ କେନାଲ ପାଣି ପଶିକି ରହୁଛେ ଭିତରେ ବୋଲିକରି, କେନାଲ ପାଣି ଭିତରେ ପଶି ରହୁଛେ ବୋଲିକରି ସେଥିଲାଗି ପାଣି ଟିକେ ବେଶୀ ରହୁଛେ, ନହେଲେ ଖରା ଦିନରେ ଟିକେ କମ୍ ରହେସି। ଆଉ ବେଶୀ ଅଛି ଲୋକମାନେ ବେଶୀ ବେଶୀ ଭିତରରୁ ମାନେ ଗାଡ଼ି ସେ ଆଡ଼କେ ଦେଖନ୍, ଗାଡ଼ି ଫାଡ଼ି ସବୁ ରହିଛି, ଗାଡ଼ି ଫାଡ଼ି ଧୁଆ ଧୁଇ କରବାର ଲାଗି ସୁବିଧା ମଧ୍ୟ ରହିଛି। ଆଉ ଏଇଟା ରହିଛି ବ୍ରିଜ। ବ୍ରିଜ କେମିତି ଦେଖୁଛନ୍, ଉପରେ ଗାଡ଼ି ମଧ୍ୟ ଯାଉଛେ, ଗାଡ଼ି ମଟର ଯାଉଛେ, ଦେଖୁଛନ୍ ସେ ଉପରେ ଟ୍ରକ୍ ଯାଉଛେ ଆଉ ବହୁତ ଗାଡ଼ି। ଏଟା ମାନେ ଏ ନଦୀଟା ମାନେ ଖଡ଼ିଆର ଲାଇନର ଗୋଟେ ମାନେ ନଦୀ ବ୍ରିଜ ଏଟା ରହିଛି। ଏଟା ଖଡ଼ିଆର ଲାଇନ, ଏଠୁ ପୁରା ଭବାନୀପାଟଣାରୁ ଖଡ଼ିଆର ଲାଇନ ସଂଯୋଗ ହେଇକି ରହିଛି। ସେ ରାସ୍ତାଟା ରହିଛି, ସେ ବ୍ରିଜ ମାନେ କେମିତି ବନା ହେଇଛି ଦେଖନ୍, ଆପଣମାନଙ୍କୁ ସେ ବ୍ରିଜଟା ଦେଖାଉଛେ। ଦେଖନ୍ ବ୍ରିଜଟା କେମିତି ମାନେ ବନା ହେଇଛେ, କେମିତି ବ୍ରିଜ ବନା ହେଇଛେ, ଆଉ ବ୍ରିଜର କେତେ ବର୍ଷ ହେଲାନା, କେତେ ଷ୍ଟାଇଲରେ, କେତେ ମାନେ ମଜବୁତରେ ବନା ହେଇଛେ, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଏ ଭିଡ଼ିଓ ରହିଛି, ଦେଖନ୍ତୁ ବ୍ରିଜ କେତେ ବଢ଼ିଆ ବନା ହେଇଛି, କେତେ ମାନେ ଷ୍ଟ୍ରଙ୍ଗ, କେତେ ଡିଷ୍ଟାନ୍ସରେ ଗୋଟେ ଖମ୍ବା ଦିଆହେଇଛି। ଏଠି ଗୋଟେ ଖମ୍ବା ଦିଆହେଇଛି ଆଉ ଏଠି ଗୋଟେ ଖମ୍ବା ଦିଆହେଇଛି, କେତେ ଡିଷ୍ଟାନ୍ସ ରହିଛି। ଆଉ ବ୍ରିଜ କେମିତି ବନା ହେଇଛି ଦେଖନ୍ତୁ। ଆଜି ଆମେ ମୌସମଟା ମାନେ ଯେମିତି ରହିଛି ମୌସମ, ଆଉ ସେ ମୌସମରେ ଆମେ ବର୍ତ୍ତମାନ ଆସିକରି ଜାଗାରେ ମାନେ ଭିଡ଼ିଓ ବନାଇବା ଲାଗି ବହୁତ ଦୂର ମାନେ ଭବାନୀପାଟଣାରୁ ଗୋଟେ 30 କିଲୋମିଟର ଡିଷ୍ଟାନ୍ସରେ ଆସିକରି ଆମେ ଭିଡ଼ିଓ ବନାଉଛୁ। ଆଉ 30 କିଲୋମିଟର ଡିଷ୍ଟାନ୍ସରେ ବହୁତ ଆର ଆଜି ପୁରା ମାନେ 2 ଦିନ ଆପଣମାନେ ଜାଣିପାରୁଥିବେ, କଳାହାଣ୍ଡିର ଭିଡ଼ିଓ ଦେଖୁଥିବେ, କଳାହାଣ୍ଡି ଭିତରେ ମାନେ ଲଘୁଚାପର ପ୍ରଭାବଟା ପଡ଼ିছে। ସେ କଳାହାଣ୍ଡି ଲଘୁଚାପ ଭିତରେ ଯେମିତି ବର୍ଷା ହଉଛେ, ସେ ବର୍ଷା ମାଧ୍ୟମରେ କିଛି ଦିନ ଲାଗି ରହିଛେ, ମାନେ 13 ତାରିଖ ଯାଏଁ ବର୍ଷାର ଲାଗୁ ଲଘୁଚାପର ପ୍ରଭାବଟା ପଡ଼ିଛେ। ସେଥିଲାଗି ଆମେ ଆଜି ଟିକେ ଯେ ଆସି ବୁଲି ଆସିକରି ଆଉ ଗୋଟେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କଲୁ, ଆର୍ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାଉଛି। ଆଉ ଇଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଏପଟରୁ ଗୋଟେ ଯେଉଁ ନଦୀ ଆସିଛି, ସେପଟରୁ ଗୋଟେ ନଦୀ, ସିଆଡ଼ରୁ ଗୋଟେ ନଦୀ ଆସିଛି, ଆର୍ ଏ ପଟରୁ ଯେଉଁ ପାଣି ଦିଶୁଛି ଏପଟରୁ ଏ ଆଡ଼େ ଗୋଟେ ନଦୀ, ଦୁଇ ପଟରୁ ନଦୀ ଆସି ମିଶିକରି ଗୋଟେ ବିରାଟ ବଡ଼ ନଦୀ ବନିଛି। ଏଡ଼େ ବଡ଼ ନଦୀ ମିଶିଛି। ଏ ନଦୀ ଯାଇକରି ମହାନଦୀରେ ମିଶୁଛି। ଏଇଟା ଆପଣମାନେ ଜାଣିପାରୁଛନ୍ତି, ସୋନପୁରରେ ଯାଇକରି ଏ ନଦୀଟା ମିଶୁଛି। ସୋନପୁରରେ ଯାଇକରି ଏ ନଦୀ ମିଶିକରି ସେ ସୋନପୁରରେ ମହାନଦୀ ମିଶିକରି ମହାନଦୀରୁ ସମୁଦ୍ରରେ ଯାଉଛି। ମହାନଦୀରେ ଯାଇ ମିଶି ସେ ଯାଇ ହୀରାକୁଦରେ ମିଶି ହୀରାକୁଦରୁ ପୁରା ମହାନଦୀ ସମୁଦ୍ରରେ ଯାଇ ମିଶୁଛି। ମାନେ ବାଟ ଏତେ ବାଟ, ଏତେ ଦୂର, ଏତେ ପାଣି ମାନେ କଣ୍ଟ୍ରୋଲ କରିକରି ଏତେ ପାଣି ମାନେ ଯିବାଟା, ଆରୁ ଏଡ଼େ ବଡ଼ ନଦୀ ମାନେ ଆପଣମାନଙ୍କୁ ଦେଖେଇବାଟା, ନଦୀ ବହୁତ ମାନେ ବଡ଼ ନଦୀ ରହିଛି ଆଉ ବିରାଟ ବଡ଼ ନଦୀ। ମାନେ ଏ ନଦୀଟା ହେଉଛି ଜୁନାଗଡ଼ର ହାତୀ ନଦୀ। ଆପଣମାନେ ଜାଣିଥିବେ ଜୁନାଗଡ଼ ହାତୀ ନଦୀ, ହାତୀ ନଦୀ ଆଉ ଶଗଡ଼ା ଯେଉଁ ନଦୀ ଅଛି, ଶଗଡ଼ା ଯେଉଁଟା ଆମ ମାନେ ସୁର୍ଲି ସୁପଲି ଭିତରେ ଯେନ୍ଟା ଆମର ଆସୁଛି ଶଗଡ଼ା, ସେ ଶଗଡ଼ା ନଦୀ ଆଉ ହାତୀ ନଦୀ ଆଉ ତେଲ ନଦୀ ଯେଉଁଟା ରହୁଛି, ମାନେ ଛତିଶଗଡ଼ ଭିତରେ ଯେଉଁ ତେଲ ନଦୀ ଆସୁଛି, ସେ ତେଲ ନଦୀ ଭିତରରୁ ଆସିକରି ମିଶିକରି ଏ ନଦୀଟା ସଂଯୋଗ ହେଇକରି ବିରାଟ ବଡ଼ ନଦୀ ହେଇକରି ଯାଇକରି ସୋନପୁରରେ ମହାନଦୀରେ ମିଶୁଛି। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ଏଇ କଲା କଲା ଦିଶୁଛି, କଲା କଲା ଦିଶୁଛି। କ'ଣ ପାଇଁ କଲା କଲା ଦିଶୁଛି? ମାନେ ଏଇ ଜାଗା ମାନେ ଦୂଷିତ ଜାଗା ବି ମାନେ ଭାବି ପାରୁଥିବେ ଯେ ଏଇ ଜାଗାଟା ନଦୀ ସାଇଡ଼ରେ ବହୁତ ଲୋକ ମାନେ ଝାଡ଼ା ଫାଡ଼ା କରିକରି ମାନେ ଅବସ୍ଥା କରିছে। କିଛିଟା ଝାଡ଼ା ମାନେ କରିଛନ୍ତି, କିଛି ଝାଡ଼ା ବସିଛନ୍ତି। ଆଉ ଗାଈ ଗୋରୁଙ୍କର ମାନେ ଗୋବର, ଯୋଉଟା ଗୋବର କୁହାଯାଏ।
ଆମେ ବର୍ତ୍ତମାନ ବୁଲିକରି ଆସିଲୁ, ନଦୀ ଭିତରେ ଯାଇକରି ବୁଲି ବୁଲା କରି ପଳେଇ ଆସିଲୁ। ଆଉ ବହୁତ ଗୁଡ଼ା ମାନେ ଭିଡ଼ିଓ ଆପଣମାନେ ଦେଖିଥିବେ। I Hope ଦୋସ୍ତ, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। तब तक के लिए ନୂଆ ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ଆସିବ। तब तक के लिए ବାଏ।